ଓଡ଼ିଶା, ସତ୍ୟତାର ପରିଚୟ।
ଯୁବ ବିକାଶ ସଂଗଠନର ଏକ ନିଆରା ପ୍ରୟାସ। ଯୁବ ବିକାଶ ସଂଗଠନ ତରଫରୁ ବନ୍ୟାରେ ଦୀର୍ଘଦିନ ଧରି ବୁଡ଼ି ରହିଥିବା ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ପଳାଚମ୍ପିରେ 3 ଦିନ ରନ୍ଧାଖାଦ୍ୟ ବଣ୍ଟନ କରାଗଲା। ବାଲିଆପାଳ ବ୍ଲକର ଅସ୍ତି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଳାଚମ୍ପି ଗ୍ରାମରେ ବନ୍ୟା ବିପନ୍ନ ଲୋକଙ୍କୁ 3 ଦିନ ଧରି ବାଲେଶ୍ୱର ଯୁବ ବିକାଶ ତରଫରୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ଯୁବ ବିକାଶ ସଂଗଠନର ସ୍ୱେଚ୍ଛାସେବୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସହଯୋଗରେ ବାଲେଶ୍ୱର ଯୁବ ବିକାଶ ସଂଗଠନର ମୁଖ୍ୟ ଗୋବିନ୍ଦ ଦଳାଇ, ବସନ୍ତ ଦଳାଇ ଏବଂ ନିମାଇ ଚରଣ ପ୍ରଧାନ ଉକ୍ତ ବନ୍ୟା ପ୍ରଭାବିତ ଗ୍ରାମକୁ ଯାଇ ଲୋକମାନଙ୍କର ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥିତି ଅନୁଧ୍ୟାନ ଏକ ସାଧାରଣ ବୈଠକ କରି କହିଥିଲେ।
ନିମାଇ ଚରଣ ପ୍ରଧାନ, ମୁଁ ସ୍ପର୍ଶ ଆଉ ଯୁବା ବିକାଶ ବାଲେଶ୍ୱର ତରଫରୁ କାମ କରୁଛି ସ୍ୱେଚ୍ଛାସେବୀ ଭାବରେ। ଏ ଗାଁକୁ ଆମର ପୂର୍ଣ୍ଣଚନ୍ଦ୍ର ଜେନା, ଆମର ଯେ ସ୍ୱେଚ୍ଛାସେବୀ ଅଛନ୍ତି ଅସ୍ତି ପଞ୍ଚାୟତରେ, ସିଏ ବାଲିଆପାଳ କଥା ବୁଝୁଛନ୍ତି। ତାଙ୍କରି ଯୋଗାଯୋଗ କ୍ରମେ ଆମେ ଗୋଟେ ଟିମ୍ ଯୁବ ବିକାଶ ତରଫରୁ ପାଳଚମ୍ପେଇ ଆସିଥିଲୁ। ଆଉ ସେଦିନ ଆମକୁ 1.5 କିଲୋମିଟର ନୌକାରେ ଆସିବାକୁ ପଡ଼ିଥିଲା, ରାସ୍ତା ନଥିଲା। ଆମେ ଆସିକି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଲୁ। ଗାଁ ଭିତରେ କୌଣସି ରାସ୍ତା ଏମିତି ନଥିଲା ଯେଉଁଠି ପାଣି ଜମି ନଥିଲା। ନୌକା ଗାଁ ଭିତରକୁ ପଶି ଆସିଲା। ଆମେ ଆସିକିରି ଲୋକମାନଙ୍କ ସହିତ ଗୋଟେ ବୈଠକ କଲୁ, ତାଙ୍କର ଅସୁବିଧା ସମ୍ବନ୍ଧରେ ବୁଝିଲୁ। ମହିଳା SHG ମାନଙ୍କୁ ନେଇକି ଜୀବନ ଜୀବିକା ଉପରେ ଆମେ କିଛି କାର୍ଯ୍ୟକ୍ରମ କରିବୁ, ଏହି ନିଷ୍ପତ୍ତି ଗାଁ ଲୋକମାନଙ୍କର ଥିଲା। ଏବଂ ତାପରେ ଆମେ ଏଠି କିଛି ଯେଉଁମାନଙ୍କର ଘର ଆଂଶିକ ବା ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଛି, ତାଙ୍କୁ ତାରପଲିନ ବାଣ୍ଟିବା ଆଉ ଶୁଖିଲା ଖାଦ୍ୟ କିଛି ବାଣ୍ଟିବା, ଏସବୁ କାର୍ଯ୍ୟ ମଧ୍ୟ କରିଥିଲୁ। ଏବଂ ପାଳଚମ୍ପେଇ ଗାଁକୁ ଯଦି ସରକାରଙ୍କ ଦୃଷ୍ଟି ପଡ଼ନ୍ତା ଏବଂ ସରକାର ଗୋଟେ ସ୍ଥାୟୀ ପ୍ରତିକାର କିଛି କରନ୍ତେ, ତାହେଲେ ଭଲ ହୁଅନ୍ତା।
ପାଳଚମ୍ପି ଗ୍ରାମରେ ବହୁତ ଲୋକଙ୍କ ପରିବାର ବନ୍ୟାରେ ଘରେ ପାଣି ପଶି ରୋଷେଇ କରିବାରେ ବହୁତ ଅସୁବିଧା ହେଉଥିଲା, ଯାହାଫଳରେ ଆମେ ଏଠାରେ ପହଞ୍ଚି ଲୋକଙ୍କର କେଉଁଭଳି ଭାବରେ ରନ୍ଧା ଖାଦ୍ୟ ଖାଇବେ ଏବଂ ବାତ୍ୟା ୟାସରେ ବନ୍ୟା ପାଣି କେଉଁ ଘରେ ପଶିଥିବାର, ଦୀର୍ଘ ଦିନ ଧରି ଲଘୁଚାପ ହେବା ଫଳରେ କେଉଁ ଘରେ କ୍ଷତିଗ୍ରସ୍ତ ହୋଇଥିବାର ଦେଖି ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଏବଂ ଘର ନଷ୍ଟ ହୋଇଥିବାର ଲୋକମାନଙ୍କୁ କେଉଁଭଳି ଭାବରେ ରହିବେ ସେଇ କଥା ଚିନ୍ତା କରି ଖଣ୍ଡିଏ ଖଣ୍ଡିଏ ପଲିଥିନ୍ ଯୋଗାଇ ଦେଲେ।
ଲୋକମାନଙ୍କର ସ୍ଥିତି ଆର୍ଥିକ ମାନଦଣ୍ଡର ବୃଦ୍ଧି ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ପରେ ଉକ୍ତ ଗ୍ରାମରେ 350 ଜଣ ଲୋକଙ୍କୁ 3 ଦିନ ରନ୍ଧା ଖାଦ୍ୟ ଦେବାର ସିଦ୍ଧାନ୍ତ ହୋଇ ଶନିବାରଠାରୁ ସୋମବାର ଯାଇ ସଂଗଠନ ତରଫରୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହା ଅସ୍ତି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ବଣ୍ଟନ କରାଯାଇଛି।
ଏ ଯୁବ ବିକାଶ ଆଉ ଗ୍ରାମ ବିକାଶ ସଂଗଠନରେ ଆମର ପୂର୍ଣ୍ଣବାବୁ ଯେ ଆମର କଣ୍ଟାବଣୀ, ସେ ଭାଇଙ୍କ ସାହାଯ୍ୟ ଆଉ ତାଙ୍କର ଚେଷ୍ଟା ପ୍ରଚେଷ୍ଟା। ଇଏ ଗାଁଟା ହେଉଛି ଏସି ଗାଁ ତଥା ବନ୍ୟା ବିପର୍ଯ୍ୟୟ ସମୟରେ ଲୋକଙ୍କ ଘରେ ପାଣି ପଶିବା ଆଉ ଏବଂ ଚୁଲିରେ ପାଣି ହେବା, ସେମାନେ ଆଜି ସେମାନେ ଫ୍ରି କିଛି ଆଜି ଲଗାତାର 3 ଦିନ ମୁଁ ଦିଆ ଚାଲିଛି। ହଁ, ତଥାପି କିଛି ଶୃଙ୍ଖଳା ଭିତରେ ଚାଲିଛି। ସେ ବାବୁମାନେ ଆସୁଛନ୍ତି, ମାନେ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ହୁଏତ ଧନ୍ୟବାଦ ସେ ଭାଇମାନଙ୍କୁ କୁହାଯାଏ। ହଁ, କିନ୍ତୁ ଆମର ସେ ଭାଇମାନଙ୍କ ଦ୍ୱାରା ବହୁ ଲୋକ ଉପକୃତ ବି ପାଇଲେ। ଖାଇବା ପିଇବା ପାଇଁ ଶାନ୍ତି ଶୃଙ୍ଖଳାରେ ଖାଇ ପିଇ ସେମାନେ ସନ୍ତୁଷ୍ଟଜନକ ତାଙ୍କ ସୁନାମ ବି ଅର୍ଜନ କରୁଛନ୍ତି। ସେ ଭାଇଙ୍କ ଦ୍ୱାରା ଆମେ ଗୋଟେ ଉପକୃତ ହେଇପାରିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।